ସବୁଠାରୁ ବଡ଼ ଜିନିଷ ହେଲା ଯୌତୁକ। ଜାତି ଜାତକ ଯୌତୁକ, ଏଇ ଯେଉଁ ପ୍ରଥା ସବୁ ଚାଲିଛି, ଆଉ ସବୁ ଠିକ୍ ଅଛି, କିନ୍ତୁ ଏ ଯୌତୁକ ପ୍ରଥା ଯେଉଁଟା, ଏଇଟା ସବୁଠୁ କଦର୍ଯ୍ୟ ପ୍ରଥା ଗୋଟେ। ମୋ ଚିନ୍ତାଧାରା ଅନୁସାରେ ମୁଁ ଯେତିକି ଜାଣେ, ଯୌତୁକ ତା ଅର୍ଥ ହେଉଛି ଜରେ ଜବାବ ଫେରେଇବୁନି। ବୋହୂ ହେଇକି ଯାହା ଘରକୁ ଯିବୁ, ଯେତେ ଚାରିପଦ ଗାଳି ଦେବେ ତୁ ଜବାବ ଦେବୁନି। ଜ ଉ ଉତ୍ତର ଫେରେଇବୁନି। ଏବଂ ଜରେ ଆଉ ଗୋଟିଏ, ଯମ ପାଖରୁ ଫେରେଇ ଆଣିବୁ। ସାବିତ୍ରୀ ଯମ ପାଖରୁ ତା ସ୍ୱାମୀକି ଫେରେଇ ଆଣିଥିଲା। ତୁ ଏମିତି ସ୍ତ୍ରୀଟେ ହବୁ, ତୋ ସ୍ୱାମୀକି ତୁ ଯମ ମୁହଁରୁ ଫେରେଇ ଆଣିବୁ। ଜ ଉରେ ଉତ୍ତର ଫେରେଇବୁନି। ତ ଚାରିପଦ କିଏ ଗାଳି ଦେଲେ ଉତ୍ତର ଫେରେଇବୁନି। ଜ ଉ ତୁ ତୁ ବୋଲି ଶୁଣିବୁ, କିନ୍ତୁ ତୁ ବୋଲି କହିବୁନି। ତତେ ସମସ୍ତେ ତୁ ବୋଲି କହିବେ, କିନ୍ତୁ ଶାଶୁ ଘରେ ତୁ ତୁ ବୋଲି କାହାକୁ କହିବୁନି। ସମସ୍ତଙ୍କୁ ତମେ, ଆଜ୍ଞା, ଆପଣ କରିବୁ। ଏବଂ କ କରେ କନ୍ୟା ଥିଲୁ, କୂଳର ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଯଦି ଆମେ ସେ ଝିଅ ପାଖରୁ ଟିଭି, ଫ୍ରିଜ୍, ଗଡ଼ରେଜ, କାର୍ ଯଦି ଯୌତୁକରେ ଆଣିବା, ତାହେଲେ ଏ ଚାରିଟା ଜିନିଷ ପାଇବାନି। ଯଦି ଆମେ ଏ ଚାରିଟା ଜିନିଷ ପାଇବାକୁ ଖୋଜିବା, ତାହେଲେ ସେ ଜିନିଷ ଆମର ଦରକାର ନାହିଁ। ଆକୁ କହନ୍ତି ଯୌତୁକ। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ନେବା ଦେବା ବଡ଼ ଅପରାଧ ହୋ, ବଡ଼ ଅପରାଧ। ନେବା ନାହିଁ ଯୌତୁକ, କର ହୋ ଶପଥ। ବଧୂ ଧନ ପାଇ ହୋ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ବଧୂ ଧନ ପାଇ ବହୁ ରୂପକ ହୀରା ଘରକୁ ନେଇଯାଅ, ବହୁ ରୂପକ ସୁବର୍ଣ୍ଣ ଘରକୁ ନେଇଯାଅ, ତାଠୁ ବୋହୂଠାରୁ ବଡ଼ ଯୌତୁକ ଆଉ ଦୁନିଆରେ କିଛି ନାହିଁ। ତେଣୁ ଯୌତୁକଠୁ ଦୂରେଇ ଆସିବା। ଆଉ ହଁ, ଭଗବାନ ବିଷ୍ଣୁ, ବରୁଣ ହେଉଛନ୍ତି ତାଙ୍କ ଶ୍ୱଶୁର। ସେତେବେଳେ ତ ଯୌତୁକ ପ୍ରଥା ଚାଲିଥିଲା। ଯୌତୁକ ପ୍ରଥା ହିସାବରେ କୌମୁଦିକି ଗଦାକୁ ଯୌତୁକରେ ବରୁଣ ରାଜା ଦେଇଥିଲେ ନାରାୟଣକୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଗଦା ନାଁ ଥିଲା କୌମୁଦିକି ଗଦା, ଯାହାକୁ ପ୍ରଭୁ ଧାରଣ କରିଛନ୍ତି। ଶ୍ୱଶୁର ଘର ଯେଉଁ ମୁଦି ଦିଅନ୍ତି, ତାକୁ ପିନ୍ଧନ୍ତି ନେଇକି ଜ୍ୱାଇଁମାନେ ସବୁବେଳେ। ଆଉ ଏଇଟା ଗଦାଟା, ସେଇଟାକୁ ଭଗବାନ ବିଷ୍ଣୁ ଭାବିଲେ ଏଇ ଗଦାଟା ମୋ ଶ୍ୱଶୁର ଘର ପଦ, ତାକୁ ସବୁବେଳେ ମୁଁ ହାତରେ ଧରିଥିବି। ଗଦାକୁ ସବୁବେଳେ ହାତରେ ଧରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜେ ନାରାୟଣ, ଏହା ସତ୍ୟ। ସବୁଠାରୁ ବଡ଼ ଜିନିଷ ହେଲା ଯୌତୁକ। ଜାତି ଜାତକ ଯୌତୁକ, ଏଇ ଯେଉଁ ପ୍ରଥା ସବୁ ଚାଲିଛି, ଆଉ ସବୁ ଠିକ୍ ଅଛି, କିନ୍ତୁ ଏ ଯୌତୁକ ପ୍ରଥା ଯେଉଁଟା, ଏଇଟା ସବୁଠୁ କଦର୍ଯ୍ୟ ପ୍ରଥା ଗୋଟେ। ମୋ ଚିନ୍ତାଧାରା ଅନୁସାରେ ମୁଁ ଯେତିକି ଜାଣେ, ଯୌତୁକ ତା ଅର୍ଥ ହେଉଛି ଜରେ ଜବାବ ଫେରେଇବୁନି। ବୋହୂ ହେଇକି ଯାହା ଘରକୁ ଯିବୁ, ଯେତେ ଚାରିପଦ ଗାଳି ଦେବେ ତୁ ଜବାବ ଦେବୁନି। ଜ ଉ ଉତ୍ତର ଫେରେଇବୁନି। ଏବଂ ଜରେ ଆଉ ଗୋଟିଏ, ଯମ ପାଖରୁ ଫେରେଇ ଆଣିବୁ। ସାବିତ୍ରୀ ଯମ ପାଖରୁ ତା ସ୍ୱାମୀକି ଫେରେଇ ଆଣିଥିଲା। ତୁ ଏମିତି ସ୍ତ୍ରୀଟେ ହବୁ, ତୋ ସ୍ୱାମୀକି ତୁ ଯମ ମୁହଁରୁ ଫେରେଇ ଆଣିବୁ। ଜ ଉରେ ଉତ୍ତର ଫେରେଇବୁନି। ତ ଚାରିପଦ କିଏ ଗାଳି ଦେଲେ ଉତ୍ତର ଫେରେଇବୁନି। ଜ ଉ ତୁ ତୁ ବୋଲି ଶୁଣିବୁ, କିନ୍ତୁ ତୁ ବୋଲି କହିବୁନି। ତତେ ସମସ୍ତେ ତୁ ବୋଲି କହିବେ, କିନ୍ତୁ ଶାଶୁ ଘରେ ତୁ ତୁ ବୋଲି କାହାକୁ କହିବୁନି। ସମସ୍ତଙ୍କୁ ତମେ, ଆଜ୍ଞା, ଆପଣ କରିବୁ। ଏବଂ କ କରେ କନ୍ୟା ଥିଲୁ, କୂଳର ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଯଦି ଆମେ ସେ ଝିଅ ପାଖରୁ ଟିଭି, ଫ୍ରିଜ୍, ଗଡ଼ରେଜ, କାର୍ ଯଦି ଯୌତୁକରେ ଆଣିବା, ତାହେଲେ ଏ ଚାରିଟା ଜିନିଷ ପାଇବାନି। ଯଦି ଆମେ ଏ ଚାରିଟା ଜିନିଷ ପାଇବାକୁ ଖୋଜିବା, ତାହେଲେ ସେ ଜିନିଷ ଆମର ଦରକାର ନାହିଁ। ଆକୁ କହନ୍ତି ଯୌତୁକ। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ନେବା ଦେବା ବଡ଼ ଅପରାଧ ହୋ, ବଡ଼ ଅପରାଧ। ନେବା ନାହିଁ ଯୌତୁକ, କର ହୋ ଶପଥ। ବଧୂ ଧନ ପାଇ ହୋ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ବଧୂ ଧନ ପାଇ ବହୁ ରୂପକ ହୀରା ଘରକୁ ନେଇଯାଅ, ବହୁ ରୂପକ ସୁବର୍ଣ୍ଣ ଘରକୁ ନେଇଯାଅ, ତାଠୁ ବୋହୂଠାରୁ ବଡ଼ ଯୌତୁକ ଆଉ ଦୁନିଆରେ କିଛି ନାହିଁ। ତେଣୁ ଯୌତୁକଠୁ ଦୂରେଇ ଆସିବା। ଆଉ ହଁ, ଭଗବାନ ବିଷ୍ଣୁ, ବରୁଣ ହେଉଛନ୍ତି ତାଙ୍କ ଶ୍ୱଶୁର।
ସେତେବେଳେ ତ ଯୌତୁକ ପ୍ରଥା ଚାଲିଥିଲା। ଯୌତୁକ ପ୍ରଥା ହିସାବରେ କୌମୁଦିକି ଗଦାକୁ ଯୌତୁକରେ ବରୁଣ ରାଜା ଦେଇଥିଲେ ନାରାୟଣକୁ। ଶଙ୍ଖ ଚକ୍ର ଗଦା ପଦ୍ମ, ଗଦା ନାଁ ଥିଲା କୌମୁଦିକି ଗଦା, ଯାହାକୁ ପ୍ରଭୁ ଧାରଣ କରିଛନ୍ତି। ଶ୍ୱଶୁର ଘର ଯେଉଁ ମୁଦି ଦିଅନ୍ତି ତାକୁ ପିନ୍ଧନ୍ତି କି ଜ୍ୱାଇଁ ମାନେ ସବୁବେଳେ? ଏଇଟା ଗଦାଟା, ସେଇଟାକୁ ଭଗବାନ ବିଷ୍ଣୁ ଭାବିଲେ ଏଇ ଗଦାଟା ମୋ ଶ୍ୱଶୁର ଘର ପଦ, ତାକୁ ସବୁବେଳେ ମୁଁ ହାତରେ ଧରିଥିବି। ଗଦାକୁ ସବୁବେଳେ ହାତରେ ଧରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ନାରାୟଣ, ଏହା ସତ୍ୟ।